ରେଲୱେର ନୂଆ ଭ୍ୟାକେନ୍ସି ଆସିଯାଇଛି। ଆମେ କେଉଁ ଭ୍ୟାକେନ୍ସିର କ୍ୱାଲିଫିକେସନ୍ କେତେ ଅଛି, ଏଜ୍ ଲିମିଟ୍ କେତେ, ଲାଷ୍ଟ ଡେଟ୍ କେବେ ଅଛି, ସବୁ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଯେଉଁମାନେ ରେଲୱେର ଜବ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ କେଉଁ ପୋଷ୍ଟରେ ଆବେଦନ କରିବେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜେ ନିଜେ ଦେଖିକି ପକାନ୍ତୁ, ଗୋଟିଏ ପୋଷ୍ଟରେ ହିଁ ପକାଇ ପାରିବେ। ଟୋଟାଲ୍ ଭ୍ୟାକେନ୍ସିଟା ରହୁଛି ଆମର 11,437ଟି। ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଅଛି, ସେ ଉପରେ ଡିସ୍କସନ୍ କରିବା। RRB NTPC under ଗ୍ରାଜୁଏଟ୍ରେ ରହିଛି ପୋଷ୍ଟ ଗୁଡ଼ାକ ଦେଖିନିଅ। 3058ଟି ପୋଷ୍ଟ ରହିଛି ଓ ବିଭିନ୍ନ ପ୍ରକାର ଜବ୍ ଅଛି, ଯେଉଁଟାକି ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ରଖିଛି। ଆଉ
କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ 2424ଟି ପୋଷ୍ଟ ରହିଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟରେ 394ଟି ପୋଷ୍ଟ ରହିଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 163ଟି ପୋଷ୍ଟ ରହିଛି। ଟ୍ରେନ୍ କ୍ଲର୍କରେ 77ଟି ପୋଷ୍ଟ ରହିଛି। ଆଉ ଟୋଟାଲ୍ ଆମର ରହିଛି 3058ଟି ପୋଷ୍ଟ।
କ୍ୱାଲିଫିକେସନ୍ ଏଠି ଅଛି ସବୁ ଆମର ରହୁଛି +2 ପାସ୍, 50% ରହିବ ଆମ OBC ପାଇଁ ଆଉ SC ST ପାଇଁ ଯେତେ ଥିଲେ ବି ଚଳିବ। ଗ୍ରାଜୁଏସନ୍ କରିଥିବା ପିଲାଙ୍କ ପାଇଁ କୌଣସି ପରସେଣ୍ଟେଜ୍ ନାହିଁ, ଗ୍ରାଜୁଏସନ୍ ପାସ୍ କରିଥିଲେ ହେଇଯିବ। ରହିଛି SC ST candidate ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଓ ବାକି ସମସ୍ତଙ୍କ ପାଇଁ ରହିଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଏମିତି ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ଏଜ୍ ଲିମିଟ୍ ରହିଛି।
ଏଠି ଆମର ରହିଲା ଅନଲାଇନ୍ ଫି ଫର୍ମ ଦେବାର OBCର 500 ଓ SC STର 250 ଟଙ୍କା। ଆଉ ସେଥିରୁ ଏକ୍ଜାମ୍ ଆଟେଣ୍ଡ CBT 1 exam ଦେଇ ସାରିଲା ପରେ 400 ଟଙ୍କା ଫେରି ଆସିବ OBCର ଓ SC STର 250 ଟଙ୍କା ଫେରି ଆସିବ। ଏଇଟା CBT 1 ଦେଲା ପରେ ହିଁ ଏସବୁ ପଇସା ଫେରି ଆସିବ ନିଜ ଆକାଉଣ୍ଟକୁ।
ଏକ୍ଜାମ୍ ଦୁଇ ପ୍ରକାର ହେବ, CBT 1 ଆଉ CBT 2। ଏଥିରେ ରହିବ general awareness, mathematics, general reasoning. Total 100 ମାର୍କର ଏକ୍ଜାମ୍ ରହୁଛି। ମୁଁ ଯେତେ ବି ପୋଷ୍ଟ କହିବି ସବୁ ଏବେ ବର୍ତ୍ତମାନ ଆବେଦନ ଚାଲିଛି, ତୁମେ ଯାଇକି ଆବେଦନଟା କରିଦେବ। ଆମର ପ୍ରଥମଟା ରହୁଛି RRB NTPC under graduate post. ଏଥିରେ ଭ୍ୟାକେନ୍ସି ରହିଛି 3058ଟି ପୋଷ୍ଟ। କ୍ୱାଲିଫିକେସନ୍ ରହୁଛି +2 ପାସ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ହେଲେ ବି ଚଳିବ। ଆଉ ଏଜ୍ ରହୁଛି 18ରୁ 30। SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି ଆଉ ଆମ OBC ପାଇଁ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଆପ୍ଲାଏ ଡେଟ୍ ରହୁଛି 28/10/2025ରୁ 27/11/2025 ପର୍ଯ୍ୟନ୍ତ। ସାଲେରୀଟା ରହୁଛି 19,000ରୁ 21,000। RRB NTPC graduate level +3 pass କରିଥିଲେ ଆପଣ ପକାଇ ପାରିବେ। ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି ରହୁଛି 5810। ଏଟାରେ ତାମାନେ କୌଣସି ଗୋଟିଏ ଦୁଇଟା ବିଭିନ୍ନ ପୋଷ୍ଟ ଅଛି ତା ଭିତରେ। କ୍ୱାଲିଫିକେସନ୍ +3 ପାସ୍। ଏଜ୍ ଆମର ରହୁଛି 18ରୁ 33। ଏଥିରେ ବି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି। ଆପ୍ଲାଏ ଡେଟ୍ ଆମର ରହୁଛି 21/10/25ରୁ 20/11/25 ପର୍ଯ୍ୟନ୍ତ। ଆଉ ସାଲାରୀଟା ଆମର ରହୁଛି 25,500ରୁ 35,400। 3 ନମ୍ବର ରହୁଛି RRB junior engineer post. ଭ୍ୟାକେନ୍ସିଟା ରହୁଛି 2569ଟି post. Qualification BE, BTech, diploma 3 ବର୍ଷ ମାଗୁଛି। ଡିପ୍ଲୋମା 3 ବର୍ଷ ମାଗୁଛି, 3-4 ବର୍ଷ।
ଏଜ୍ ଆମର ରହୁଛି 18ରୁ 33। ଆପ୍ଲାଇ ଡେଟ୍ ରହୁଛି 18/10ରୁ 30/11/2025। ସାଲେରୀ ରହୁଛି ଆମର 35,400 ପାଖାପାଖି। 4 ନମ୍ବର ଆମର ରହୁଛି SBI SCO vacancy. ଏଇଟା ମୁଁ ଗୋଟିଏ ଏକ୍ସଟ୍ରା ଯୋଡ଼ି ଦେଇଛି ରେଲୱେରୁ, ଅନ୍ୟ SBI ତରଫରୁ। ଭ୍ୟାକେନ୍ସି ବହୁତ କମ୍ ରହୁଛି। ଅଲ୍ ଇଣ୍ଡିଆ ପାଇଁ ଏଇଟା ତ କମ୍ ହେବ, 103ଟି ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ PG କରିଥିଲେ ବି ଚଳିବ। ଏଜ୍ 25ରୁ 50 ରହୁଛି। 1/1/2025କୁ ମାଗୁଛି। ଆଉ ଆପ୍ଲାଏ ଡେଟ୍ ରହିଲା 27/10/25ରୁ 17/11/2025 ପର୍ଯ୍ୟନ୍ତ। ସାଲେରୀ ରହିଲା 64,000ରୁ 1 ଲାଖ ରହିବ।